ମୁଁ ଧନ୍ୟବାଦ ଦେବି ଜଟଣୀ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କୁ, ବରିଷ୍ଠ ନାଗରିକଠୁ ଆରମ୍ଭ କରି ମହିଳା, ଯୁବକ ସମସ୍ତେ। ଆଜି ଆମର ଯେଉଁ ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବନି, ଜଟଣୀ ହରିଭାଇନା ଛକରୁ ମହଲବୁଡ଼ା ଛକ ଦ୍ୱିତୀୟ ପଥ ଉତ୍ସବ ଆଜି ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଉପସ୍ଥିତ ଥିଲେ। ଆମ ଅଞ୍ଚଳରେ ଥିବା, ଜଟଣୀ ଅଞ୍ଚଳରେ ଥିବା ଐତିହ୍ୟ, କଳା, ପରମ୍ପରା, ସଂସ୍କୃତି ଆଜି ତାର ରାଜରାସ୍ତାରେ ସେମାନେ ଆଜି ଉନ୍ମୋଚନ କଲେ। ପାଇକ ଆଖଡ଼ାଠୁ ଆରମ୍ଭ କରି ବାଘ ନାଚ, ଘୋଡ଼ା ନାଚଠୁ ନେଇକି ବିଭିନ୍ନ ପ୍ରକାର ଆମ ପାଖରେ ଥିବା ଲୁକାୟିତ କଳା ପ୍ରତିଭା ଆଜି ରାସ୍ତାରେ ଆଜି ପ୍ରତିପାଦିତ ହେଇଛି। ତେଣୁ ଆଜି ସବୁ ମାଧ୍ୟମରେ ଆକୁ ଗ୍ରହଣୀୟ କରାଯାଇଛି। ବିଶେଷ କରି ଧନ୍ୟବାଦ ଦେବି ଆପଣମାନଙ୍କୁ, ଇଲେକ୍ଟ୍ରୋନିକ୍ସ ବନ୍ଧୁମାନେ, ଆପଣମାନେ ସକାଳୁ ଏପର୍ଯ୍ୟନ୍ତ ତାକୁ ପ୍ରସାରିତ ଜାରି ରଖିଛନ୍ତି। ଆମେ ଆଶା ରଖୁଛୁ, ଆଗରୁ ଯେମିତି ଆମେ କୁହେ ଜଟଣୀ ଏକ ଭାଇଚାରାର ସହର, ଏଠି ସବୁ ପର୍ବପର୍ବାଣୀକି ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳିତ କରୁ। ସେଥିପାଇଁ ଆଜି ବିଭିନ୍ନ କମ୍ୟୁନିଟି, ସେ ବେଙ୍ଗଲୀଠୁ ଆରମ୍ଭ କରି ଗୁଜୁରାଟୀ, ତେଲୁଗୁ ସମ୍ପ୍ରଦାୟ, ସବୁ ସମ୍ପ୍ରଦାୟର ଲୋକମାନଙ୍କୁ, ବରିଷ୍ଠ ନାଗରିକ, ବିଭିନ୍ନ କଳା କ୍ଷେତ୍ରରେ ସୁନାମ ଅର୍ଜନ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷକୁ ଆମେ ସମ୍ମାନିତ କଲୁ। ଆଜି ମାନ୍ୟବର ସାଂସଦ ମହୋଦୟ ଥିଲେ, ଆମେ କାହାର ବିନା ଅନୁଦାନରେ ଆମେ କରୁଛୁ, ସେ ପ୍ରତିଶ୍ରୁତି ଦେଲେ। ମ୍ୟୁନିସିପାଲିଟି ତରଫରୁ, ସରକାରଙ୍କ ତରଫରୁ ଆଉ ଯାହା ଯାହା ସାହାଯ୍ୟ ସହଯୋଗ ଆମେ ଦେବା। ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ପ୍ରତ୍ୟେକ ମାସ ତୃତୀୟ ରବିବାର ଆମେ ଆକୁ କରିବୁ। ଯଦି ଆଉ କୌଣସି ଆମ ଭିତରେ ଥିବା ପ୍ରତିଭା ଆମେ ଜାଣିପାରୁନୁ, ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସ୍ଥାନିତ କରିବୁ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଟଣୀ ଦ୍ୱିତୀୟ ପଥ ଉତ୍ସବକୁ ସଫଳ କରିଥିବାରୁ।
ଜୟ ଜଗନ୍ନାଥ। ଆଜି ଦ୍ୱିତୀୟ ପଥ ଉତ୍ସବରେ ଆମେ ଗୌରବାନ୍ୱିତ ଅନୁଭବ କରିବା ଯେ ଭାରତରେ ଶ୍ରେଷ୍ଠ ସାଂସଦ ମାନନୀୟ ଅପରାଜିତା ମ୍ୟାଡ଼ାମଙ୍କର ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। ଆମେ ଦ୍ୱିତୀୟ ପଥ ଉତ୍ସବକୁ କିଞ୍ଚିତ ମାତ୍ରାରେ ପ୍ରଥମ ପଥ ଉତ୍ସବକୁ ଆହୁରି ଉଜ୍ଜୀବିତ କରିଛୁ। ଏଥିପାଇଁ ଆମର ଜଟଣୀର ଯିଏ, ଜଟଣୀ କ'ଣ ଓଡ଼ିଶାର ଦ୍ୱିତୀୟ ନେତା କହିଲେ ଅତିମନେ, ଜଟଣୀ ନିର୍ବାଚନ ମଣ୍ଡଳୀର ଖୋର୍ଦ୍ଧା ଜିଲ୍ଲାର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା, ଆମର ଜଟଣୀର ଆସନ୍ତା ଭବିଷ୍ୟତ ବୋଲି ଆମେ କହୁଛେ ସତୀଶ ଭାଇଙ୍କ ସହଯୋଗରେ ଇଏ ପଥୋତ୍ସବ ଆଜି ଆହୁରି ପ୍ରତିପାଦିତ ହୋଇଛି। ଆମେ ସାଧାରଣତନ୍ତ୍ର ଦିବସରେ ଆଜି ଏହି ପ୍ରତିଶ୍ରୁତି ନେବା, ଆସନ୍ତା ପଥୋତ୍ସବ ଆହୁରି ଓଡ଼ିଶାର ପ୍ରତିଷ୍ଠା ଲାଭ କରିବ ଏବଂ ଓଡ଼ିଶାର କୋଣେ ଅନୁକୋଣେ ଲୋକ ଜାଣିବେ ଯେ ଜଟଣୀର ପରିଚୟ ଆହୁରି ଉଜ୍ଜୀବିତ ହେବ। ଏଥିପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି।
ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ଐତିହାସିକ ଦିନ। ଆଜି ଆମେ ଦ୍ୱିତୀୟ ପଥ ଉତ୍ସବ ପାଳନ କରୁଛୁ। ଆମେ ଲୁଲୁ ବଡ଼ଜେନାଙ୍କର ଲିଡରସିପ୍ରେ ଆମେ ଏଇଟା ପଥ ଉତ୍ସବ କରୁଛୁ। କିନ୍ତୁ ଆମର ଆଜ୍ଞା ସାଂସଦ ମହୋଦୟ ଏହାର ପ୍ରତିଷ୍ଠାତା। ଆମେ ଆଜି ତାଙ୍କୁ ଦେଖିବାକୁ ମିଳିଲୁ। ଆଜି ସେ ଆସିକିରି ପହଞ୍ଚିଲେ ଏଠି। ଆମେ ସବୁ ଗୌରାଙ୍ଗ ମାନେ ଫିଲ୍ କରୁଛୁ ଯେ ସେ ଆସିକି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ୟାକୁ ଆମେ ସରକାରୀ ସ୍ତରରେ ନେବୁ। ଏବଂ ଆଜି ଦେଖିବେ ଆଜ୍ଞା, ଯେଉଁଟା ପ୍ରଥମ ଉତ୍ସବରେ କରୁଥିଲୁ ଆଜ୍ଞା, ଆଉ ଏଥରରେ ଆଜ୍ଞା ବହୁତ ଡିଫରେନ୍ସ ହେଇଛି। ବହୁତ କିଛି ତ୍ରୁଟି ବି ମଧ୍ୟ ଥିଲା। ଆପଣମାନଙ୍କ ସାମ୍ବାଦିକ ସମ୍ମିଳନୀ କରୁଥିଲୁ, ଆପଣମାନେ ବି ଆପଣଙ୍କର ବିଚାର ପରାମର୍ଶ ଦେଇଥିଲେ। ନିଶ୍ଚିତ ଭାବରେ ଏଇଟା ପରିକଳ୍ପନା ସେଇଟା ସାକାର ହେବାକୁ ଯାଇଛି। ହଜାର ହଜାର ସଂଖ୍ୟାରେ ପାର୍ଟିସିପେଟ୍ ଆସିକି ଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତଙ୍କୁ, ଆମେ କାଉନସିଲର ଭାଇ ହୁଅନ୍ତୁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଠୁ ନେଇକି ଯତ୍ନ ପ୍ରତିଷ୍ଠିତ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆଜି ଆମେ ଏଠି ସମ୍ମାନିତ କରୁଛୁ। ଆଶା କରୁଛୁ ଏଇଭଳିଆ ଭାବେ ଏ ପଥ ଉତ୍ସବଟା ଆଗକୁ ଚାଲିବ।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ପଥ ଉତ୍ସବ, ଜଟଣୀ ପଥ ଉତ୍ସବର କନଭେନର। ଆଜି ଦ୍ୱିତୀୟ ପଥ ଉତ୍ସବ ସଫଳତାର ଉର୍ଦ୍ଧ୍ୱକୁ ଗଲା। ଆଉ ଇଏ ସବୁର ଶ୍ରେୟ ଆମକୁ ମୁଁ ନେଉନି, ଜଟଣୀବାସୀଙ୍କୁ ଦେବି ଆଉ ମିଡ଼ିଆର ଭାଇ ଭଉଣୀଙ୍କୁ ଦେବି। ତାଙ୍କର ଏତେ ପ୍ରଚାର ପ୍ରସାର ଥିଲା ଯେ ତାଙ୍କ ଯୋଗୁଁ ଆମେ ପ୍ରଥମଟା ସଫଳତା ଆଉ ଦ୍ୱିତୀୟଟା ଅତି ସଫଳତା ପାଇଛୁ। ତେଣୁ ଜଟଣୀବାସୀଙ୍କୁ ପଥ ଉତ୍ସବ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ଆମେ ତୃତୀୟ ପଥ ଉତ୍ସବ ଫେବୃଆରୀ 15 ତାରିଖରେ କରିବୁ। ଜଟଣୀବାସୀକୁ ମିଡ଼ିଆ ମାଧ୍ୟମରେ ଆଜି ମୁଁ ସ୍ୱାଗତ କରୁଛି ଏଇ ଦ୍ୱିତୀୟ ପଥ ଉତ୍ସବ ମଞ୍ଚ ପାଖରୁ। ତେଣୁ ଦ୍ୱିତୀୟ ପଥ ଉତ୍ସବରେ ଆମେ ପାଖାପାଖି 145ଟି ଅନୁଷ୍ଠାନକୁ ଡାକିଥିଲୁ। ମଞ୍ଚ ଉପରେ 27ଟା ଅନୁଷ୍ଠାନ ଆମ ସହିତ ଥିଲେ। ଏବେ ଚାଲିଛି କାର୍ଯ୍ୟକ୍ରମ। ତେଣୁ ଲୋକମାନଙ୍କର ଯେଉଁ ସମାଗମ ହେଇଥିଲା, ତେଣୁ ଆମେ ଜାଣିଲୁ ଯେ ଜଟଣୀ ପଥ ଉତ୍ସବ ପାଇଁ ଲୋକମାନଙ୍କର ଆଗ୍ରହ ଅଛି। ଜଟଣୀର କଳା ସଂସ୍କୃତିକି ଏଠି ପ୍ରକାଶ ପାଇଛି, ଲୋକମାନଙ୍କୁ ଏକ ବଡ଼ ମଞ୍ଚ ମିଳିଛି। ତେଣୁ ଆପଣମାନଙ୍କୁ, ଜଟଣୀବାସୀଙ୍କୁ ପଥ ଉତ୍ସବ କମିଟି ତରଫରୁ, ବିଶେଷ ଭାବରେ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।
କେତେ ଲୋକ ଥିଲେ ବୋଲି ଆପଣ ଅନୁଭବ?
ମୁଁ ଯାହା ଖବର ଅଛି, ଆମେ ପ୍ରାୟ।
ପାଖାପାଖି 25ରୁ 23 ହଜାର ଭାବୁଛୁ ଲୋକ ସମାଗମ ହେଇଥିଲା। ଆପଣମାନେ ହିଁ ଏକ୍ଜାକ୍ଟ କହିପାରିବେ, ମୁଁ ତ ମଞ୍ଚ ପାଖରେ ରହୁଥିଲି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଯାହା ଜାଣିଛୁ, ତେଣୁ କରିଛୁ। ତୃତୀୟ ପଥ ଉତ୍ସବକୁ ଆମେ ପୁଣି ସେମିତି ଚାହିଁବୁ।
କୈଳାସ ଚନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି, ଜଟଣୀ ବିକାଶ ପରିଷଦ, ଜଟଣୀ। ଆଜି ଆମର ମାନ୍ୟବର ସାଂସଦ ଆସିଥିଲେ ଆମର ଏଇ ଜଟଣୀ ଉତ୍ସବକୁ ମାନେ ଇଏ ଉଲ୍ଲସିତ କରିବା ପାଇଁ ଏବଂ ସହଯୋଗ କରିବା ପାଇଁ। ତେଣୁ ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ମୁଁ ଏତିକି କହିବି, ଜଟଣୀବାସୀଙ୍କର ଇଏ ଗୋଟେ ସର୍ବଶ୍ରେଷ୍ଠ ଉତ୍ସବ ହେବାକୁ ଯାଉଛି, କାହିଁକି ନା ଯେତେ ସାଂସ୍କୃତିକ ଉତ୍ସବ ଆମର ଯେତେ ଅନୁଷ୍ଠାନ କରୁଛନ୍ତି, ଏଭଳି କରୁନାହାନ୍ତି। 150ଟି ଆଇଟମ୍ ଆପଣ କୌଣସି ଅନୁଷ୍ଠାନରେ ପାଇବେ 5ଟା, 10ଟା, 20ଟା। ଏଭେନ୍ ମେଳନରେ ମଧ୍ୟ 150 ଆଇଟମ୍ ନାହିଁ। ତେଣୁ ଏ ଯେଉଁ ସଂସ୍କୃତି କଳା ଯେଉଁ ବିଲୁପ୍ତ ହେଇଯାଉଛି, ଜଟଣୀର ଏଇ ଯେଉଁ ଲୁଲୁବାବୁଙ୍କର ଯେଉଁ ପ୍ରୟାସ ଯେ କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ, ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣମାନଙ୍କୁ ବେଶୀ କୃତଜ୍ଞତା ଜଣାଉଛୁ। ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାରରେ ଆଜି ଜଟଣୀ ପଥ ଉତ୍ସବ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ଓଡ଼ିଶାରେ ତଥା ସାରା ଭାରତବର୍ଷରେ ନାଁ କମିବ। ଆଜିର ଏଇ ଦିନରେ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଜୟ ଜଗନ୍ନାଥ।
ମୁଁ ମନୋଜ ନନ୍ଦ, ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ, ଏ ପଥ ଉତ୍ସବର କୋଅର୍ଡିନେଟର ଅଛି। ପଥ ଉତ୍ସବ ଇଏ ହେଉଛି ଦ୍ୱିତୀୟ ପଥ ଉତ୍ସବ, ତୃତୀୟ ରବିବାର ଦ୍ୱିତୀୟ ପଥ ଉତ୍ସବ। ଆମେ ଜଟଣୀ ନୁହେଁ, କେବଳ ସାରା ଓଡ଼ିଶାରେ ଇଏ ଗୋଟେ ବିଷୟ ରହିଛି, ଗୋଟେ ଭଲ ବିଷୟ ରହିଲା ଯେ ଆମେ ଭୁବନେଶ୍ୱର, ରାଉରକେଲା ରହୁଥିଲା, ତାକୁ ମାନ୍ୟ ଜିଲ୍ଲା ସଭାପତି ଯିଏ ପଥ ଉତ୍ସବର ଚେୟାରମ୍ୟାନ୍ ଅଛି ଲୁଲୁ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା, ସେୟାକୁ ତାଙ୍କ ଅଧ୍ୟକ୍ଷତାରେ ଏହାକୁ ପରିଚାଳନା ହେଉଛି। ତେଣୁ ଇଏ ବିଭିନ୍ନ ପ୍ରକାର ଖେଳକୁଦଠୁ ଆରମ୍ଭ କରି ଯେ ଐତିହ୍ୟ ଲୁଚି ରହିଥିଲା ଜଟଣୀ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ଏଠି ସମସ୍ତେ ଭାଗ ନେଇଛନ୍ତି। ପାଖାପାଖି 150 ଭାଗିଦାର ଏଥିରେ ଯୋଗ ଦେଇଛନ୍ତି। ତେଣୁ ଏ ସକାଳ 6:30ରୁ ଆରମ୍ଭ ହୋଇଛି, ଏବେ ଏବେ ସରିବା ପର୍ଯ୍ୟାୟକ୍ରମରେ ଚାଲିଛି। ତେଣୁ ଏଥିରେ ଆଜି ମାନ୍ୟ ସାଂସଦ ମହୋଦୟା ଉପସ୍ଥିତ ଥିଲେ। ତେଣୁ ଆମେ ବହୁ ସଂଖ୍ୟାର ଲୋକ ଯାହା ଆଶା କରୁଥିଲୁ, ଆଶା ବାହାରେ ପାଖାପାଖି 7-8 ହଜାର ଲୋକ ଏଠି ଯୋଗ ଦେଇଛନ୍ତି। ଏବେ ବି ଲୋକ ବଢ଼ିବାର ସଂଖ୍ୟା ଆମେ ଦେଖୁଛୁ। ତେଣୁ ଆମେ ସମସ୍ତ ଜଟଣୀବାସୀଙ୍କୁ ଧନ୍ୟବାଦ ଦେବୁ। ଏ ଯେଉଁ ଲୁକାୟିତ ଥିଲା ଯେଉଁ ପରିକ୍ରମା ବା ଯେଉଁ ଐତିହ୍ୟ, କଳା, ସଂସ୍କୃତି, ଏସବୁ ଆଜି ଜଟଣୀ ବଜାରରେ ଯେଉଁଟା ମହୁଲଗାଡ଼ିଆ ଛକରୁ ହରିହର ଛକ ପର୍ଯ୍ୟନ୍ତ ଚାଲିଥିଲା, ତାର କାମ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମେ ତାକୁ ସମାପନ କରିବୁ।
ସବ୍ୟସାଚୀ ଦାସ, ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଆଜ୍ଞା, ଆଜି ପଥ ଉତ୍ସବ ଆପଣ ଦେଖିପାରୁଥିବେ କି ଆଜ୍ଞା, ପୁରା ଜଟଣୀ ଆଜ୍ଞା ସକାଳୁ ଚଳଚଞ୍ଚଳ ଉତ୍ସବ ମୁଖର ହୋଇ ପଡ଼ିଛି ଏବଂ ଆମକୁ ଆହୁରି ଉତ୍ସାହିତ କରିଛି ଆମ ପ୍ରିୟ ସାଂସଦ ବା ଆଇକନିକ୍ ଲେଡି, ଆଇରନ୍ ଲେଡି କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଆମ ନେତା ଏବଂ ପଥ ଉତ୍ସବର ଅଧ୍ୟକ୍ଷ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱ ଜଟଣୀ ବିକାଶ ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ ପଥ ଉତ୍ସବ ହେଉଛି ଆଜ୍ଞା, ଆଜି ଦେଖିପାରୁଥିବେ 145ରୁ ଉର୍ଦ୍ଧ୍ୱ ଭାଗ ଆଜ୍ଞା ଭାଗ ନେଇଥିଲେ ପିଲାମାନେ, ଛୋଟ ଛୋଟ କୁନି ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସ୍କ ଯାଏ, ଲାଇବ୍ରେରୀଠୁ ଆରମ୍ଭ କରି ରଙ୍ଗୋଲି ପର୍ଯ୍ୟନ୍ତ ଏବଂ କରାଟେ, ତାଇକୋଣ୍ଡ ଏବଂ ବିଭିନ୍ନ ପ୍ରକାର ଆପୋଲୋ କ୍ଲିନିକ୍, ମାଗଣା ଆମର ସ୍ୱାସ୍ଥ୍ୟ ଚିକିତ୍ସା ବି ଯୋଗାଇ ଦିଆଯାଉଥିଲା, କ୍ରିକେଟ, ଭଲିବଲ ଆଜ୍ଞା ବିଭିନ୍ନ ପ୍ରକାର। ବର୍ତ୍ତମାନ ଆଜ୍ଞା ଆମକୁ ଆଜି ଆମେ ନିଜେ ପରିଲକ୍ଷିତ କଲୁ କି ଆଜ୍ଞା ଜାଗା ଛୋଟ ହେଲାଣି, ହରିଭାଇନା ଛକରୁ ମହୁଲୁଡ଼ିଆ ଛକ ଆଜ୍ଞା ଭାରି କଞ୍ଜେଷ୍ଟେଡ଼ ହେଉଛି ଆମକୁ କରିବାକୁ। ଆଗାମୀ ଆମେ ଥାନା ଛକକୁ ବଢ଼େଇବୁ ବୋଲି ଆମର ଯେ ଫେବୃଆରୀ 15 ହେବ। ମୁଁ ଏଇଟା ଆମ ପଥ ଉତ୍ସବ ଚେୟାରମ୍ୟାନଙ୍କ ପାଖରେ ଅନୁରୋଧ ରଖିବି କି ଆଗକୁ ବଢ଼ାନ୍ତୁ ଏବଂ ମୁଁ ସମସ୍ତେ କହୁଛି, ଜଟଣୀ ଗୋଟେ ଭାଇଚାରା ସହର, ଦଳ ବଳ ନିର୍ବିଶେଷରେ ଆସନ୍ତୁ, ଜଟଣୀର ବିକାଶ କରିବା, ଜଟଣୀର ଉନ୍ନତିର ପ୍ରଗତିର ସାରଥି ହେବା।
କେତେ ଲୋକ ହୋଇଥିଲା, କେତେ ସଫଳ ହେଇଥିଲା?
ଆଜ୍ଞା, ଆଜି ମୋତେ ଲାଗୁଛି 2000 3000 ଲୋକ ଆଜ୍ଞା ହେଇଥିଲେ, 2000 3000 ଲୋକ ଉତ୍କୃଷ୍ଟ ହେଇଥିଲେ ଏବଂ ଆଜି ପ୍ରୋଗ୍ରାମଟା ଆଜ୍ଞା ଦେଖିବେ ବହୁତ ସଫଳ ହେଇଛି ଆଜ୍ଞା। ସବୁ ଜିନିଷଠୁ ସକାଳୁ ଯେମିତି ଯୋଗ ଆରମ୍ଭ ହେଇଥିଲା, ସେମିତି ଆମର ୱେଲନେସ୍ର ସେଣ୍ଟର ପଡ଼ିଥିଲା, ଚକ୍ଷୁ ଚିକିତ୍ସା ଆଜ୍ଞା ପୁରା ଆଜ୍ଞା ଶତଭାଗ 100 ଭାଗ ଆଜ୍ଞା ସଫଳ ହେଇଛି।
ସୁନ୍ଦରାୟ, ଜଟଣୀ ବିକାଶ ପରିଷଦର ସମ୍ପାଦକ। ୟାର ଆମର ପଥ ଉତ୍ସବର ମୁଖ୍ୟ ହେଲେ, ଯାହାର ପରିକଳ୍ପନା, ସେ ହେଉଛନ୍ତି ଆମର ଲୁଲୁ ଭାଇ ବିଶ୍ୱରଞ୍ଜନ ବଡ଼ଜେନା, ଯିଏକି ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି। ତାଙ୍କର ନେତୃତ୍ୱରେ ଇଏ ଚାଲିଛି। ଇଏ ଦ୍ୱିତୀୟ ପଥ ଉତ୍ସବ ସରିଲା, ଇଏ ତୃତୀୟ ପଥ ଉତ୍ସବ ମାନେ ଆସନ୍ତା ଫେବୃଆରୀ ଆମର ତୃତୀୟ ରବିବାର ଦିନ, ନୂଆ ସକାଳ ନୂଆ ରବିବାର ଦିନ ନୂଆ ରୂପରେ ଏଠି ପହଞ୍ଚିବ। ଏଇଟା ଧୀରେ ଧୀରେ ଏଇଟା ସାରା ଓଡ଼ିଶା କ'ଣ, ସାରା ଭାରତରେ ନାଁ କରିବା ପାଇଁ ଯାଉଛି। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ଜଟଣୀର ଇଏ ଗୋଟିଏ ସମ୍ମାନର ମାଇଲ ଖୁଣ୍ଟେଇ ଛିଡ଼ା ହେବ।
ଏଇଟା ଆମର ଦ୍ୱିତୀୟ ପଥ ଉତ୍ସବ ହେଲା। ଯାଉ ଆଜି ବହୁତ ଖୁସି ଲାଗିଲା।
ଏ ଯେଉଁ ଆୟୋଜନଟାକୁ ଆମର ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ ଯେଉଁଠୁ ଆରମ୍ଭ କରିଥିଲେ, ଆଉ ତା ସହିତ ତାଙ୍କୁ ସହଯୋଗ ବି କରୁଛନ୍ତି ସୁଦର୍ଶନ ସୁନ୍ଦରାୟ ଦାଦା। ଆଉ ଆମର ଏ ଯେଉଁ ପଥ ଉତ୍ସବଟି, ଏଇଟା ଆମର ହେଉଛି ଯେଉଁ କଳା ଐତିହ୍ୟ ଯେଉଁ ଲୁଚି ଯାଉଥିଲା, ତାକୁ କେମିତି ଆମେ ଆଗକୁ ଆଣିବା, ଆଉ ଲୋକମାନେ କେମିତି ସଚେତନ ହେବେ, ଏ ଜିନିଷକୁ କେମିତି ଆଗକୁ ବଢ଼େଇବେ, ଆମର ଓଡ଼ିଶାର ଗର୍ବ ଆଉ ଗୌରବକୁ ବଢ଼େଇବେ, ଆଉ ଜଟଣୀର କେମିତି ଆହୁରି ଏ ଯେଉଁ ପିଲାଙ୍କର କଳା ଓଡ଼ିଶାରେ ନୁହଁ ସାରା ଭାରତରେ କେମିତି ହେଇପାରିବ, ସେଥିପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଚାଲିଛି। ଆଉ ମୁଁ ମିଡ଼ିଆ ଭାଇ, ଇଲେକ୍ଟ୍ରିକ୍ ମିଡ଼ିଆ ଭାଇ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଲୋକ ଯାହା ହଉ ଆଜି 5000ରୁ ଉର୍ଦ୍ଧ୍ୱ ଲୋକ ଆମର ଏଠି ହେଇଥିଲେ। ଆଗାମୀ ଦିନରେ ଆମର ଆଶା ଅଛି ଆଉ ଅଧିକ ଲୋକ ବି ହେବେ। ଆଉ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବି ଆଜି ଉପସ୍ଥିତ ଥିଲେ। ସିଏ ବି କହିଛନ୍ତି ମୁଁ ସହଯୋଗର